ଅବୈଧ ପ୍ରେମ ସମ୍ପର୍କ ଯୋଗୁଁ ଗାଁରୁ ବାସନ୍ଦ ହେଲେ ଭାଇ ଭଉଣୀ। ଏମିତି ଘଟଣା ଦେଖିବାକୁ ମିଳିଛି ଆନନ୍ଦପୁର ଥାନା ବରଗୋଟ ଗାଁରେ। ହାଟଡି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣିକୁ ଜାଣିପାରିଲେନି ସାଧାରଣ ଜନତା ଓ ନିର୍ବାଚିତ ପ୍ରତିନିଧି, ଆସିଲା ଏମିତି ଅଭିଯୋଗ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଲିଙ୍ଗଗତ ସମ୍ବେଦନଶୀଳ ଗ୍ରାମ ପଞ୍ଚାୟତ ବିକାଶ ଯୋଜନା ଉପରେ ସରେଗାଁ ପଞ୍ଚାୟତରେ ପ୍ରଶିକ୍ଷଣ ଅନୁଷ୍ଠିତ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତ ମୋଗଲପାଟଣାଠାରେ ବିଶ୍ୱ ଶାନ୍ତି ମହାଯଜ୍ଞ ମହାଆଡମ୍ବରରେ ଅନୁଷ୍ଠିତ। ଫେବୃଆରୀ 10 ତାରିଖକୁ ଜାତୀୟ କୁର୍ମୀ ଦିବସ ପାଳନ ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକରେ ଜିଲ୍ଲାସ୍ତରୀୟ କୁର୍ମୀ ନାଶକ ଦିବସ ପାଳନ। ଡାବୁଗାଁ ବ୍ଲକ କୋଳିଆ ମନ୍ଦିରରେ ମହାଶିବରାତ୍ରି ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଏସ୍ ଛଚିନା ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରଠାରେ ଅସ୍ପୃହା ମଣ୍ଡଳର ମାତୃ ସମ୍ମିଳନୀ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକର ସତ୍ସଙ୍ଗ ବିହାରରେ ଚତୁର୍ଥ ପ୍ରତିଷ୍ଠା ଦିବସ ତଥା ବାର୍ଷିକ ଉତ୍ସବ ଅନୁଷ୍ଠିତ। ଡାବୁଗାଁ ବ୍ଲକରେ ଅନୁସୂଚିତ ଜାତି ଓ ଜାତି ଅଧୀନସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ଓ ଅଭିଭାବକଙ୍କ ସମ୍ମିଳନୀ ଅନୁଷ୍ଠିତ। ମୁରିବାହାଲରେ ବ୍ଲକ ସ୍ତରୀୟ ବିଶ୍ୱ ଡାଲି ଦିବସ ହେଲା ପାଳିତ। ବ୍ଲକର ସମସ୍ତ କୃଷି କର୍ମଚାରୀ, କୃଷି ସାଥୀ, ଅଗ୍ରଣୀ ମହିଳା, ପୁରୁଷ ଏହି କାର୍ଯ୍ୟକ୍ରମରେ ଦେଲେ ଯୋଗଦାନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତରେ ମଧ୍ୟ ବିଶ୍ୱସ୍ତରୀୟ ଡାଲି ଦିବସ ହେଲା ପାଳନ। ସ୍ଥାନୀୟ ବିଧାୟକଙ୍କ ସହ ପଞ୍ଚାୟତର ସବୁ ଚାଷୀମାନେ ଦେଲେ ଏହି କାର୍ଯ୍ୟକ୍ରମରେ ଯୋଗଦାନ। ବରଗଡ଼ ସମ୍ବଲପୁର ଦେଇ ଯାଇଥିବା 53 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଏକ ମୋଟରସାଇକେଲ ଆରୋହୀକୁ ଅଜଣା ଗାଡ଼ି ଧକ୍କା ଦେଇ ହେଲା ଫେରାର। ଗୁରୁତରଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର। କୁସେଇ ସେତୁ ରାସ୍ତା ଉପରେ ସିମ୍ବଲ ନଥିବାରୁ ଗାଡ଼ି ଦୁର୍ଘଟଣା, ଯୁବକ ଗୁରୁତର। ଏହାକୁ ଦେଖି ରାମଚନ୍ଦ୍ରପୁର ଏଏସ୍ଆଇ ବିଶ୍ୱଜିତ ବେହେରା ନିଜ ଟିମ୍ ସହ ଆସି ରାସ୍ତାର ଉଭୟ ପାର୍ଶ୍ୱରେ ସଚେତନର ସିମ୍ବଲ ଲଗାଇଲେ।
शोला में जवानी का खिलना मना, जलती है शम्मा।